ୟା ଆଗରୁ ରଜ ପୂର୍ବରୁ ଥରେ ପୁଅ ଫୋନ୍ କରିଥିଲା ତା ମାଇଁ କତିକି ଆଉ ତା ମା କତିକି, ମାଇଁ ମୋତେ ଏଭଳିଆ ଟର୍ଚର୍ କରୁଛି, ମୁଁ ଇଏ କ'ଣ କରିମି। ତାକୁ ଆମକୁ ସେ ମା ଆଉ ତା ମାଇଁ ଆମକୁ ଜଣେଇ ନଥିଲେ, ବାପା ଜଣେଇ ନଥିଲେ କି ମୋତେ ଜଣେଇ ନଥିଲେ।
କିଏ ଟର୍ଚର କରିଛି?
ତା ସ୍ତ୍ରୀ। କାଲି ସେ ରୋଷେଇଆ ଆସିଛି, ରୋଷେଇ କରିଛି 8:30ରୁ 9ଟା ଭିତରେ ରୋଷେଇ ଆସିଛି, ରୋଷେଇ କରିଛି। ରୋଷେଇ କରିସାରିଲା ପରେ 9:30, 9ଟା 15-20 ଭିତରେ ସେ ଆକ୍ସିଡେଣ୍ଟ ହେଇଛି। ମୁଁ ତାକୁ ପଚାରିଲି ଆଜି ଯେତେବେଳେ ଏଇଠି ମେଡ଼ିକାଲରେ, ମୁଁ କହିଲି କ'ଣ ହେଲା ଲୋ ମା, ଏମିତି କ'ଣ ହେଲା? ନା ହେଉଛି ମୁଁ ଗନି ଭାତ ବାଢ଼ତେ, ଆସିଲା ବେଳକୁ ସେ ଜଳୁଛନ୍ତି। ମୁଁ କହିଲି ତୁ ସାଙ୍ଗେ ସାଙ୍ଗେ ଲୁଗାଟା ଢାଙ୍କି ଦେଲୁନି, ପାଟିତୁଣ୍ଡ କହିଲା ନା ପାଟିତୁଣ୍ଡ କିଛି ହେଇନି। ମୁଁ ପାଟିତୁଣ୍ଡ ହେଇନି, ଜଳିଲା କେମିତି ସେ? ନା ମୁଁ ପଡ଼ିଗଲି।
କ'ଣ ଆଜ୍ଞା ସନ୍ଦେହ, ଆପଣଙ୍କର କ'ଣ ସନ୍ଦେହ ହେଉଛି?
ମତେ ତା ମାରି ଦିଆହେଇଛି।
କିଏ ମାରିଛି?
ମାରିଛି ସେଇ ଜଣେ ଲୋକ ତ ଥିଲା ସେଇଠି, ସିଏ ମାରିଥିବ, ନହେଲେ ତା ଷ୍ଟାଫ୍ କିଏ ମାରିବ, ନହେଲେ ପୋଲିସ ବାଲା କିଏ ମାରିବ। ଟୋଟାଲ ମୁଣ୍ଡଟା ଚୁଟିରା ଅଛି ଏଇଠୁ କତରୁ ଗୋଡ଼ ପାଦ ପର୍ଯ୍ୟନ୍ତ କିଛି ଆଉ ନାହିଁ।
ହଁ, ତାଙ୍କ ସ୍ତ୍ରୀ ପୋଡ଼ି ଦେଇଥାଇ ପାରନ୍ତି, ଆପଣ ଡାଉଟ୍ କରୁଛନ୍ତି?
ଅସମ୍ଭବ ନୁହେଁ, ସେ ଯେହେତୁ ଥିଲା
ଆଜ୍ଞା,
ଘର ଭିତରେ ଥିଲେ ନା ସେ ବାହାରେ କୋଉଠି ଥିଲେ ନିଆଁ ଲାଗିଲା ବେଳେ?
କେମିତି ଜାଣିବା? ସେ ତ ସେ ଘର ଥିଲା କି ତାର ବାହାରେ ଥିଲା। ସେଠି ପୋଲିସ ତାର ଷ୍ଟେଟମେଣ୍ଟ ନେଇଛି, SP ଆସିଥିଲେ, କଲେକ୍ଟର ଆସିଥିଲେ, SF ଆସିଥିଲେ।
ହଁ, ତା ବାହାଘର କେବେ ହେଇଥିଲା?
ଜାନୁଆରୀ ମାସ ହେଇଥିଲା ନା, ହଁ ଏଇ ଜାନୁଆରୀ।
ଏଇ ଜାନୁଆରୀ।
ଆଉ
ଆଜ୍ଞା।
ମାନେ ନିର୍ଯାତନାର କାରଣ କ'ଣ ହେଇପାରେ? ଗୋଟେ ପୁଅକୁ କାହିଁକି ନିର୍ଯାତନା ଦିଆଯିବ?
କ'ଣ ହେଇପାରେ କିଛି ଆମେ ଜାଣିପାରୁନୁ ତା ବିଷୟରେ। ଆମେ କିଛି
ଆମେ ଗଭର୍ଣ୍ଣମେଣ୍ଟ ଚାକିରି କି।
ବାହାଘର କେବେ ହେଇଥିଲା, ଝଗଡ଼ାଝାଟି ହେଇଥିଲା କି, ଏବଂ ଏଇ ଯୋଉ ଘଟଣା ପଛରେ ଆପଣ ନିର୍ଦ୍ଦିଷ୍ଟ ଭାବେ କାହାକୁ ଦାୟୀ କରୁଛନ୍ତି?
ନାଇଁ, ଝଗଡ଼ା ଝାଣ୍ଟି ଆମେ କିଛି ଶୁଣିନାହୁଁ।
ହୁଁ
ରଜ ଆଗରୁ, ରଜ ବେଳକୁ ଛୁଆ ଆସିଥିଲେ, ଆସିଲେ, ଖାଇଲେ ପିଇଲେ, ତା ବାପ ଘରକୁ ଗଲେ, ବୁଲିକି ସାଙ୍ଗରେ ତାଙ୍କ ଗଲେ।
ହୁଁ
ଆମ ସହିତ କିଛି ତାଙ୍କର ଅସୁବିଧା ନାହିଁ। ଆମର ସବୁ ଛୁଆ ଆସିଥିଲେ ସାଙ୍ଗରେ, ଖାଇଲେ ପିଇଲେ, ବସିଲେ, ଉଠିକି ଗଲେ। କିନ୍ତୁ ସେ ବିଷୟରେ କିଛି ଦିନ ଆଲୋଚନା। କିନ୍ତୁ ରଜ ପୂର୍ବରୁ ଥରେ ସେ ଫୋନ୍ କରିଥିଲା, ପୁଅ ସ୍ୱର୍ଗରେ ଅଛି, ଆମେ କାହିଁକି ମିଛ କହିବା, ଇଏ ଝିଅ ଆଜି ମୋ ଝିଅ ହେଇଥିଲେ ବି ମୁଁ କହିଥାନ୍ତି।
ହୁଁ।
ସେ କିନ୍ତୁ ଫୋନ୍ କରିଥିଲା, ପୁଅ ମୋତେ ଟର୍ଚର୍ କରୁଛି, ମୁଁ ଆସିଛି, ମୁଁ ଏଇ ଡ୍ୟୁଟିର ଇଆଡ଼େ ଆସିକି ଜଙ୍ଗଲ କାନ୍ଦୁଛି ମା, ମୋ କୁଷ୍ଟି ପକେଇ ବାହାର କରିଥିଲା ନା କ'ଣ, ମୋତେ ହଇରାଣ କାହିଁ ହେଲା, ଏଇ କଥାରେ ସେ କହିଥିଲା ତା ମାଆକୁ।
ତେଣୁ ବୋହୁ।